ପ୍ଲସ୍ ଖବର ହିଁ।
ଇନ୍ଦିରା ଆବାସ କିମ୍ବା ମୋ କୁଡିଆ ଯୋଜନା ଆମ ପାଇଁ ସ୍ବପ୍ନ। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ଉତ୍ସବ, କିନ୍ତୁ ଆଜି ବି ଲୋକେ ଅନ୍ଧକାର, ଅବହେଳିତ, ନିଷ୍ପେଷିତ ଜୀବନ ବିତାଉଛନ୍ତି। ହଁ ଆଜ୍ଞା, ଆଜି ବି ଏମିତି ପରିବାର ଅଛନ୍ତି ଯେଉଁମାନେ କି ନିଜର ଅଧିକାର ପାଇଁ ଲଢ଼ନ୍ତି ଓ ଲଢ଼ୁଥିବେ, କାରଣ ଏମାନେ ଗରିବ ମଳିମୁଣ୍ଡିଆ। ଭଞ୍ଜନଗର ସହର କାହାରିଠାରୁ ଖବର ପାଇ ଏ ସ୍ୱପ୍ନା ନାମକ ବିକଳାଙ୍ଗ ମହିଳା ଯେତେବେଳେ ମୋତେ ନିଜର ସମସ୍ୟା ଜଣାଇଥିଲେ, ଆମେ ଖବର ସଂଗ୍ରହ ପାଇଁ ବାଉଁଶଲୁଠି ପଞ୍ଚାୟତର ଚକୁଣ୍ଡପଲ୍ଲୀ ଗ୍ରାମରେ ପହଞ୍ଚିଥିଲୁ। 5 ଫୁଟିଆ ଗୋଟେ ପଲିଥିନ୍ ଘେରା ଘରେ ରହୁଥିଲେ ଏ ସ୍ୱପ୍ନା ଆଉ ବାପା ମାର୍କଣ୍ଡ। ଘର ଚାରିପଟେ ଲତା ବୁଦାରେ ପରିପୂର୍ଣ୍ଣ। ଆମକୁ ଦେଖି ମନର କୋହକୁ ସମ୍ଭାଳି ନପାରି ଗୋଟି ଗୋଟି ସବୁ କଥା କହିଲେ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚାକୁଣ୍ଡାପଲ୍ଲୀ ରାସ୍ତାକଡ଼ରେ ଚାଳ ଛପର ଘର କରି ରହୁଥିଲେ, କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠୁ ଉଠାଇଦେଲେ। କିନ୍ତୁ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି କି ଜାଗା ଟିକେ ମିଳୁନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ବାପ ଝିଅ। ବାପା ଜଣେ ପାରାଲାଇଜ ରୋଗୀ, ଝିଅଟି ବିକଳାଙ୍ଗ ହେଲେ ବି ତା କଥା କେହି ବୁଝନ୍ତି ନାହିଁ। ସରକାରଙ୍କ ମୋ କୁଡିଆ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା, ଏମାନଙ୍କ ପାଇଁ ସ୍ୱପ୍ନ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମେ ଅଛୁ ଭଞ୍ଜନଗର ନିକଟସ୍ଥ ବାଉଁଶୁଣୀ ଗ୍ରାମ ପଞ୍ଚାୟତର ଚାକୁଣ୍ଡାପଲ୍ଲୀ ନିକଟରେ।
ଚାକୁଣ୍ଡାପଲ୍ଲୀ।
ଏଠାରେ ସ୍ୱପ୍ନା ଏବଂ ତାଙ୍କର ବାପା ଦୁଇ ଜଣ ଅସହାୟ ପରିବାର ରହୁଛନ୍ତି। ପ୍ରଶାସନ ତାଙ୍କର କିଛି ସୁବିଧା ବୁଝୁନାହାନ୍ତି। ଏଇ ଛୋଟିଆ ଘରେ ଚାଳ ନଥିବା ଜାଗାରେ ଗୋଟିଏ ପଲିଥିନ୍ ପକାଇ ସେମାନେ ରହୁଛନ୍ତି, କିନ୍ତୁ ତାଙ୍କର ପ୍ରଶାସନକୁ ଯେତେ ବୁଝେଇଲେ ମଧ୍ୟ, ଯେତେ କହିଲେ ମଧ୍ୟ କିଛି ସୁଫଳ ମିଳୁନି। ଏଠାରେ ମାନେ ତାଙ୍କେ ଏ ଦ୍ୱାର ସେ ଦ୍ୱାର ଗଲେ ମଧ୍ୟ ତାଙ୍କର କୌଣସି ମାନେ କଥା କିଏ ଶୁଣୁନାହାନ୍ତି। ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା କୌଣସି ଆବାସ ଯୋଜନା, କିଛି ତାଙ୍କର ଫଳପ୍ରଦ ହେଇନାହିଁ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଏହି ଦୁଇ ଜଣ ବାପା ଝିଅ ଉପକୃତ ହୋଇପାରିବେ। ଏଥିରୁ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ କୁମାର ନାୟକ, ରିପୋର୍ଟର, ଓଡ଼ିଶା ପ୍ଲସ୍। ପରିଚୟ?
ଏ ସ୍ୱପ୍ନ ଆଜ୍ଞା।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋତେ ଏଠି ଜାଗା ନାହିଁ ଆଜ୍ଞା, ଜାଗା ସବୁ ନେଇଗଲେ ଆଜ୍ଞା। ଆଉ ଆମେ ଏତେ ବର୍ଷ, ମୁଁ 35 ବର୍ଷ ଆଜ୍ଞା।
ଏଇଟା ଜନ୍ମ ହେଇଛନ୍ତି ଆଜ୍ଞା।
ଆଜ୍ଞା, ଆଉ ଆମ ନନା ପିଲା କାଳରୁ ଏଇଠି ଅଛୁ, 100 ବର୍ଷ ହବ ଆଜ୍ଞା।
ଏଇଠି ଜନ୍ମ ହେଇଛନ୍ତି।
କିଏ ଆଇନଥିଲେ ଆଜ୍ଞା, ଏବେ ଯେ ମୋର ବୋଲି କହୁଛେ ଆଜ୍ଞା।
ଏବେ ଆସିକିରି ସବୁ ମୋର ମୋର ବୋଲି କହୁଛନ୍ତି।
ଆମକୁ ଗୋଟେ ଲୋକଟେ ବିକିଥିଲା, ସେ କାଗଜରେ ଅଛି ଆଜ୍ଞା।
ନିୟମ ଯାକ
ହେଲା, ଆମ ସରକାର ପାଖକୁ ଧାଇଲି,
ସେଇଟା ତ ଭୁବନେଶ୍ୱର ଗଲେ ଆଜ୍ଞା।
ବଣସର ଗଲି, ସବୁଆଡ଼େ ବୁଲିଲେ ଆଜ୍ଞା, ମୋ ପାଦଲେ ସରିଗଲା ଆଜ୍ଞା। ହେଲା, ମୋତେ କିଏ ନାହିଁ ଆଜ୍ଞା, ଆମର କିଏ ନାହିଁ, ଆମ ବାପା ଝିଅ ଏକା।
ଆପଣ ଦୁଇ ଜଣ ରହୁଛନ୍ତି?
ଆଜ୍ଞା।
ଆଜ୍ଞା।
ଏଇ ଚାଳ ଛପର ଘରେ ରହୁଛନ୍ତି ଏଇ ଘରେ?
ଆଜ୍ଞା, ଘର ଥିଲା ଆଜ୍ଞା, ଘର କରିବାକୁ ସାହାଯ୍ୟ କରିଲେ କହିଲେ
ଆଜ୍ଞା, ଗୋଟେ ଘର ଥିଲା ଆଜ୍ଞା ସେଠି ତହସିଲଦାର କହିଲେ
ହୁଁ।
ତହସିଲଦାର ଆଜ୍ଞା, BDO ଆଜ୍ଞା କହିଲେ।
ଆଉ BDO।
ଆମେ ଏତେ ବର୍ଷ ମୁଁ ଏମିତି ଭାବିନଥିଲି ଆଜ୍ଞା, ଏତେ ଲୋକ ଆଇବେ, ମୋ ଘର ମୋ ଜାଗା ବୋଲି ଆଇବେ ବୋଲି ମୁଁ ଜାଣିନଥିଲି। ତାଙ୍କେ ସରକାର ଲୋକ ବୋଲି ମୁଁ ଭାବିଲି, ସରକାର ଲୋକ କହୁଛନ୍ତି ବୋଲି ମୁଁ ଏମିତିଆ ଭାବିଲି ଆଜ୍ଞା। ଆଉ ମୁଁ ମୂର୍ଖ ଭଳିଆ ଭାଙ୍ଗିଦେଲି ଘର। ସେଇଟା ହେଲେ ମୁଁ ଦେଖେଇ ପାରି ସେ ଘର କେମିତି ଥିଲା, ଆମେ କେମିତି।
ଓଡ଼ିଶା ପ୍ଲସ୍।